ଓଡ଼ିଶାର 96ଟି ଗାଁକୁ ମାଡ଼ି ବସିଛନ୍ତି ପଡ଼ୋଶୀ ରାଜ୍ୟ। ଏକଥା ଆଉ କେହି ନୁହେଁ, ଖୋଦ୍ ରାଜ୍ୟ ସରକାର ବିଧାନସଭାରେ ସୂଚନା ଦେଇଛନ୍ତି। ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଛତିଶଗଡ଼ ଏହି ଗାଁଗୁଡ଼ିକୁ କବ୍ଜା କରିନେଇଥିବା ଜଣାପଡ଼ିଛି। ଏହି ସୀମା ବିବାଦର ସମାଧାନ ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ ଚାଲିଥିବା ରାଜ୍ୟ ସରକାର କହିଛନ୍ତି।
ଓଡ଼ିଶାର ଗାଁ ଉପରେ ପଡ଼ୋଶୀ ରାଜ୍ୟଙ୍କ କବ୍ଜା। ସୀମାନ୍ତରେ ଥିବା 96ଟି ଗାଁକୁ ମାଡ଼ି ବସିଛନ୍ତି ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଛତିଶଗଡ଼। ଆପଣ ମାନଚିତ୍ରରେ ଦେଖୁଥିବା ଏହି ସ୍ଥାନଗୁଡ଼ିକ ହେଉଛି ସେହି ଜିଲ୍ଲା, ଯେଉଁ ଜିଲ୍ଲାର ଏକାଧିକ ଗାଁ ଉପରେ କବ୍ଜା କରିଛନ୍ତି ଓଡ଼ିଶା ସୀମାକୁ ଲାଗି ରହିଥିବା ଅନ୍ୟାନ୍ୟ ରାଜ୍ୟ।
ବିଧାନସଭାରେ ବିଜେଡି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ପଚାରିଥିବା ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ଗୃହରେ ଏଭଳି ତଥ୍ୟ ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ମହେଶ୍ୱର ମହାନ୍ତି। ମନ୍ତ୍ରୀ କହିଛନ୍ତି କି ପଡ଼ୋଶୀ ରାଜ୍ୟ ସହିତ ଏହିସବୁ ଗାଁକୁ ନେଇ ସୀମା ବିବାଦ ଲାଗି ରହିଛି, ଆଉ ଏହିସବୁ ମାମଲା ସୁପ୍ରିମକୋର୍ଟରେ 1968 ମସିହାରୁ ଚାଲିଛି।
ଏହି ତଥ୍ୟ କହୁଛି କୋରାପୁଟ ଜିଲ୍ଲାର 22, ଗଞ୍ଜାମର 21, ଗଜପତିର 16 ଓ ରାୟଗଡ଼ା ଜିଲ୍ଲାର 5ଟି ଗାଁକୁ ନେଇ ଆନ୍ଧ୍ରପ୍ରଦେଶ ସହ ସୀମା ବିବାଦ ରହିଛି। ସେହିପରି ବାଲେଶ୍ୱର ଜିଲ୍ଲାର 6ଟି ଗାଁ ଓ ମୟୂରଭଞ୍ଜ ଜିଲ୍ଲାର 8ଟି ଗାଁକୁ ନେଇ ପଶ୍ଚିମବଙ୍ଗ ସହ ବିବାଦ ଚାଲିଆସିଛି। ମୟୂରଭଞ୍ଜ ଜିଲ୍ଲାରେ 2ଟି ଗାଁ, କେନ୍ଦୁଝର ଜିଲ୍ଲାରେ 5ଟି ଓ ସୁନ୍ଦରଗଡ଼ ଜିଲ୍ଲାରେ 6ଟି ଗାଁ ଉପରେ ଝାଡ଼ଖଣ୍ଡ ପ୍ରଭାବ ବିସ୍ତାର କରିଛି ଏବଂ ଏହି ସୀମା ବିବାଦ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ପଡ଼ୋଶୀ ଛତିଶଗଡ଼ ସହ ନବରଙ୍ଗପୁରରେ 4ଟି ଓ ଝାରସୁଗୁଡ଼ାରେ ଗୋଟିଏ ଗାଁକୁ ନେଇ ସୀମା ବିବାଦ ରହିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ସମସ୍ତ ସୀମା ବିବାଦରେ ପଡ଼ୋଶୀ ରାଜ୍ୟର ଅଧିକାରୀମାନେ ଓଡ଼ିଶା ମାଗିଥିବା ସମସ୍ତ ତଥ୍ୟ ଦେଇନଥିବାରୁ ସେଥିପାଇଁ ସମାଧାନ ହୋଇପାରୁନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
କିଛିଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ବାଲେଶ୍ୱର ବଙ୍ଗଳା ସୀମାରେ ଥିବା ତଳସାରୀ ଓ ଉଦୟପୁର ବେଳାଭୂମିର ଚିତ୍ର। କିଭଳି ଓଡ଼ିଶା ସୀମାକୁ ଦଖଲ କରିବା ଲାଗି ଚକ୍ରାନ୍ତ ଚଳାଇଛନ୍ତି ମମତା ବାନାର୍ଜୀ ସରକାର ଆଉ ନିରବଦ୍ରଷ୍ଟା ସାଜିଛନ୍ତି ନବୀନ। ଓଡ଼ିଶା ସୀମାରେ 4 କିଲୋମିଟର ଯାଏଁ କଂକ୍ରିଟ ବେଞ୍ଚ ତିଆରି କରିଛନ୍ତି ପଶ୍ଚିମବଙ୍ଗ ସରକାର। ଏବେ ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କ ଏହି ତଥ୍ୟ ଦର୍ଶାଉଛି ଯେ ସରକାରଙ୍କ ଉଦାସୀନତାରୁ ଓଡ଼ିଶା ମାନଚିତ୍ରରୁ ହଜିଯିବାକୁ ବସିଛି ଏଇଭଳି 96ଟି ଗାଁ। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।